ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଗାଁରୁ ସହର ସବୁଠି ପଖାଳ କଂସାର ମହକ। ସକାଳୁ ସକାଳୁ କଂଗ୍ରେସର ବିଧାୟକ ତଥା ବରିଷ୍ଠ ନେତା ସୁର ରାଉତରାୟ ପଖାଳ ଦିବସକୁ ଖୁବ୍ ଆନନ୍ଦର ସହିତ ପାଳନ କରିଛନ୍ତି। ଦହି ପଖାଳ ସାଙ୍ଗକୁ ବଡ଼ିଚୁରା, ଆଳୁ ବାଇଗଣ ଭର୍ତ୍ତା, ଶାଗ ଭଜା, ଛତୁ ଭଜା, ମାଛ ଭଜା, ଆମ୍ବ ଚଟଣି, ଛୁଇଁଆଳୁ ବେସର, ଭେଣ୍ଡି ଭଜା, ଜହ୍ନି ଭଜା, କଖାରୁ ଫୁଲ ଭଜା ପ୍ରଭୃତି ଖାଇ ଓଡ଼ିଶାବାସୀଙ୍କୁ ପଖାଳ ଦିବସର ଅଭିନନ୍ଦନ ଜଣାଇଛନ୍ତି। କେବଳ ଆଜି ନୁହେଁ, ସବୁଦିନ ପଖାଳ ଖାଇ ନିଜ ନିର୍ବାଚନ ମଣ୍ଡଳୀକୁ ବାହାରି ଯାଆନ୍ତି ବୋଲି ସୁର କହିଛନ୍ତି। 80 ବର୍ଷରେ ପଦାର୍ପଣ କରିବାକୁ ଯାଉଥିଲେ ବି ତାଙ୍କ ସୁସ୍ଥତାର ରହସ୍ୟ ପଖାଳ ବୋଲି ସେ କହନ୍ତି। ପଖାଳ ସ୍ୱୟଂ ବିଷ୍ଣୁଙ୍କର ବି ପ୍ରିୟ, ତେଣୁ ଏହା ସବୁ ଓଡ଼ିଆଙ୍କର ପ୍ରିୟ। ପଖାଳ ଦିବସରେ ସୁର ରାଉତରାୟ 200 ଲୋକଙ୍କୁ ପଖାଳ ଖାଇବାକୁ ଦେଇ ଆପ୍ୟାୟିତ କରିଛନ୍ତି।
ଦେହ ଭଲ ରହିବ, ଶକ୍ତି ବଢ଼ିବ, ମନ ପ୍ରଫୁଲ୍ଲ ରହିବ। ଯଦି ଦେହ ଭଲ ରହିବ, ମନ ପ୍ରଫୁଲ୍ଲ ରହିବ, ଶକ୍ତି ବଢ଼ିବ, ଆଉ ଆବଶ୍ୟକ ନାହିଁ କିଛି। ଶାଗ, ଛତୁ, କଖାରୁ ଫୁଲ, ଭେଣ୍ଡି ଭଜା, ଜହ୍ନି ଭଜା, ସଜନା ଛୁଇଁ ଭଜା, ଏଇସବୁ ଭଲ ଲାଗେ। ଚୁନା ମାଛ ମୁଁ ସକାଳୁ ଖାଇଦେଇ ଗଲେ 3ଟା ପର୍ଯ୍ୟନ୍ତ ଟାଣି ନେବ। 3ଟା ପରେ ଖାଲି ହାଁ ହାଁ ହେବି, କ'ଣ ଖାଇବି, ଢାବାରେ ଫାବାରେ ପଶିଯିବି, କେଉଁ ଢାବାରେ କ'ଣ ହେଲେ ଖାଇଦେବି। ଫେର ଚାଲିଲା ରାତି 9ଟା ପର୍ଯ୍ୟନ୍ତ। 9ଟା ପରେ ଭଲ, ଏପର୍ଯ୍ୟନ୍ତ ଠାକୁର ସେଇଆ କହୁନି, ହାଁ ହାଁ ହେବି 9ଟା ପରେ। ଘରେ ଥାଉ ବା ବାହାରେ ଥାଉ, ଯେଉଁଠି ଥାଉ, ଯାହା କିଛି ପୁରେଇ ଦେବି।
ପଖାଳ ଦିବସ ଆଜି ବିଶ୍ୱ ପଖାଳ ଦିବସର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। କିଛି ହୋଟେଲରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ପଖାଳ ପ୍ରିୟ ଓଡ଼ିଆମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ପଖାଳ ଦିବସ ପାଳନ କରାଯାଉଛି। ଓଡ଼ିଆମାନେ ଯେଉଁଠି ବି ଅଛନ୍ତି, ରାଜ୍ୟ ବାହାରେ ବି ସେମାନେ ପଖାଳ ଦିବସର ସ୍ୱତନ୍ତ୍ର ଆୟୋଜନ କରିଛନ୍ତି।